ରେଢ଼ାଖୋଲ ସଂରକ୍ଷିତ ଜଙ୍ଗଲରେ ଏକର ଏକର ଗଛ କଟା। ରାଜ୍ୟ ବାହାରୁ ଶହ ଶହ ସଂଖ୍ୟାରେ ଅନୁପ୍ରବେଶକାରୀ ଆସି ମନଇଚ୍ଛା ଗଛ କାଟିବା ନେଇ ଖବର ପରେ ବନ ବିଭାଗର ଏକ ଟିମ୍ ଚଢ଼ାଉ କରିଛି। ଚଢ଼ାଉରେ 34 ଜଣ ଅନୁପ୍ରବେଶକାରୀଙ୍କୁ ଧରିବା ସହିତ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ବିଭାଗ। ରେଢ଼ାଖୋଲ ବନଖଣ୍ଡ ବଡ଼ଭାଲ ରେଞ୍ଜ ଟାଲ ସଂରକ୍ଷିତ ଜଙ୍ଗଲରେ ଗତ 2 ଦିନ ହେବ ପ୍ରାୟ 150 ଜଣ ଆସି ଜଙ୍ଗଲ ଭିତରେ ରହି ବାସଗୃହ ଏବଂ ଜମି ତିଆରି ପାଇଁ ମୂଲ୍ୟବାନ ଗଛ ସବୁ କାଟି ପକାଉଥିଲେ। ଏ ଖବର ପରେ ରେଢ଼ାଖୋଲ ବନଖଣ୍ଡ ଏସ୍ସିଏଫ୍ଙ୍କ ନେତୃତ୍ୱରେ 5ଟି ରେଞ୍ଜର, ଶତାଧିକ ବନ କର୍ମଚାରୀ ଚଢ଼ାଉ କରିଥିଲେ। ଗଛ କାଟିବା ସମୟରେ 34 ଜଣଙ୍କୁ ଧରିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଥିଲେ। ସେମାନଙ୍କଠାରୁ ରୋଷେଇର ସାମଗ୍ରୀ, ଅସ୍ତ୍ରଶସ୍ତ୍ର, ଶିକାର ପାଇଁ ଜାଲ ଏସବୁ ଜବତ କରାଯାଇଛି।
ଏଇଟା ଜାଗା ଜୁଗି ଟିକେ ନିକେମୁ ବୋଲିକିନା ଆଇଥିଲୁ ଆଉ।
ଜାଗା ନିକେବା ଲାଗି?
ହଁ ଆଜ୍ଞା, ହାଡ଼େ ତ ସବୁ ଏନେ ସେ ହେଇଗଲା ଆଉ।
ହଁ, କିନକି ଯେମିତି ଆଇଲ?
ଦେଖି ଦୁଖାକିନା ଆଇଲୁ ଆଉ।
ଜଙ୍ଗଲ କାଟବାଟା ଗୋଟେ ତ ଅପରାଧ। ହାଁ?
ଆଜ୍ଞା, ନାଇଁ ଜାଣିଥାଇ ଆଉ।
କେତେ ଲୋକ ଆଇଛ?
ଆଜ୍ଞା, ହିସାବ ନାଇଁ କରିନି।
ତଥାପି ତମେ
ଦେଖନ୍ତୁ, ଆମକୁ ଗୋଟେ ଖବର ଥିଲା ଏଠି ଝାଡ଼ଖଣ୍ଡରୁ କିଛି ଲୋକ ଆସିକି ଅନଅଥରାଇଜ୍ ଭାବେ ଏଠି ଏନକ୍ରୋଚ୍ କରିଥିଲେ। ତ ଆମେ ଖବର ପାଇବା ପରେ ଡିଏଫ୍ଓଙ୍କର ନିର୍ଦ୍ଦେଶ କ୍ରମେ ଆମେ ସଦଳବେଳେ 5ଟା ରେଞ୍ଜର ଷ୍ଟାଫ୍ ଆସି ତାଙ୍କ ଉପରେ ଚଢ଼ଉ କରିଥିଲୁ। ଆଉ ତାଙ୍କ ପାଖରେ କୌଣସି ସେମିତି କାଗଜପତ୍ର ନଥିଲା ଆଉ ସେମାନେ ଶିକାର ମଧ୍ୟ କରୁଥିଲେ ବୋଲି ଆମେ ପ୍ରମାଣ ପାଇଲୁ। ତେଣୁ ସେମାନଙ୍କୁ ଆଜି ଧରାଇ ତାଙ୍କୁ କୋର୍ଟ ଫରୱାର୍ଡ଼ କରା।